ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଳ ବ୍ଲକ ଅନ୍ତର୍ଗତ ଏକ ନିଘଞ୍ଚ ଜଙ୍ଗଲ ପାହାଡ଼ ପର୍ବତ ଘେରା ଆଦୁଆଳରେ ଥିବା ବୁକୁରାମୁଣ୍ଡା ଗ୍ରାମଠାରେ ବିଗତ 26 ତାରିଖ ଦିନଠାରୁ ଆରମ୍ଭ ହୋଇ ଦୀର୍ଘ 5 ଦିନ ବ୍ୟାପୀ ଚାଲିଥିବା 20ତମ ଚାନ୍ଦିନୀ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଉକ୍ତ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ସମଗ୍ର ଓଡ଼ିଶା ବ୍ୟବସାୟୀ ସଂଘର ଉପସଭାପତି ଶ୍ରୀମାନ ପ୍ରଦୀପ ଦେବତା, ସମ୍ମାନିତ ଅତିଥି ଭାବେ ପଦ୍ମପୁର ଅଞ୍ଚଳର ବରିଷ୍ଠ ସାମ୍ବାଦିକ ଶ୍ରୀମାନ ରମେଶ ବାରିକ, ଅକ୍ଷୟ ବାଗ, ସରପଞ୍ଚ ଜଗଦଲପୁର ଗ୍ରାମ ପଞ୍ଚାୟତ ଯୋଗଦାନ କରିଥିଲେ। ଆଜିର ମ୍ୟାଚ୍ରେ ଭେଉଁରିଆ ଦଳ ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିଥିଲେ। ବୁଧପାଲି ଦଳ ପ୍ରଥମେ ବ୍ୟାଟିଂ କରି 10 ଓଭରରେ ଅଲ୍ ଆଉଟ୍ ହୋଇ 84 ରନ୍ ସଂଗ୍ରହ କରିପାରିଥିଲା। ଭେଉଁରିଆ ଦଳ 9 ଓଭରରେ 1 ବଲ୍ରେ ମ୍ୟାଚ୍ଟିକୁ ଜିତି ଯାଇଥିଲା। ଭେଉଁରିଆର ସୁବଳ ଫାଇନାଲ୍ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ବିଜେତା ହୋଇ 14ଟି ବଲ୍ରେ 36 ରନ୍ ହାସଲ କରିପାରିଥିଲେ ଓ ମ୍ୟାନ୍ ଅଫ୍ the series Budhpali ଦଳର ଆକାଶ 5ଟି ମ୍ୟାଚ୍ରେ 176 ରନ୍ 76 ବଲ୍ ଖେଳି 4ଟି ୱିକେଟ୍ ଦେଇଥିଲେ। ବିଜୟୀ ଭେଉଁରିଆ ଦଳକୁ ମୁଖ୍ୟ ଅତିଥି ଶ୍ରୀମାନ ଦେବତା ରନିଂ କପ୍ ସ୍ୱହସ୍ତରେ ପ୍ରଦାନ କରିଥିଲେ। ୱିନର କପ୍ ଭେଉଁରିଆ ଦଳକୁ ସମ୍ମାନିତ ଅତିଥିବୃନ୍ଦ ପ୍ରଦାନ ସହ ରନର କପ୍ଗୁଡ଼ିକ ମଞ୍ଚାସୀନ ଅତିଥିମାନେ ଖେଳାଳିମାନଙ୍କୁ ପ୍ରଦାନ କରିଥିଲେ। ବରଗଡ଼ ଜିଲ୍ଲାରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।